ବାରୁଦ ବମ ଖାଇ ଗୋରୁ ଗାଈ ଗୁରୁତର। ପୁଣି ସାମ୍ନାକୁ ଆସିଲା ଏପରି ଏକ ଚିତ୍ର। ଗତ କିଛିଦିନ ପୂର୍ବରୁ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା ଅନୁଗୁଳ ଜିଲ୍ଲା ଖମାର ରେଞ୍ଜ ଅଞ୍ଚଳରେ ବାରହା ଶିକାର ପାଇଁ ବିଛାଯାଇଥିବା ବାରୁଦ ବମ ଖାଇ ଗୋରୁ ଗାଈ ଗୁରୁତର। ଏବେ ପୁଣି ସେପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ତାଳଚେର ବନାଞ୍ଚଳର ଦୁମଦୁମା ନିକଟରେ। ଦୁମଦୁମା ଗାଁର ପ୍ରସନ୍ନ ବେହେରାଙ୍କ ଏହି ବଳଦଟି ନିକଟସ୍ଥ ଜଙ୍ଗଲକୁ ଚରିବାକୁ ଯାଇଥିବା ବେଳେ ଜନ୍ତୁ ଶିକାର କରୁଥିବା ମାଫିଆମାନଙ୍କ ବାରୁଦ ବମର ଶିକାର ହୋଇଛି। ବଳଦଟି ଏପରି ସ୍ଥଳେ ପାଣି ଟୋପେ ବି ପିଇବାକୁ ବ୍ୟାକୁଳ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ବଳଦ ମାଲିକଙ୍କ କହିବା ଅନୁସାରେ ଜନ୍ତୁ ଶିକାରୀମାନଙ୍କ ପ୍ରତି ବନ ବିଭାଗ ଗୁରୁତର ସହ କାର୍ଯ୍ୟାନୁଷ୍ଠାନ ନ ନେଉଥିବାରୁ ଏପରି ଘଟଣା ବାରମ୍ବାର ଘଟୁଛି ବୋଲି ଅଞ୍ଚଳରେ ମଧ୍ୟ ଅଭିଯୋଗ ଆସୁଛି।
ମଉସା, ଆପଣ ବଳଦର ମାଲିକ?
ହଁ।
କୋଉଠି କ'ଣ ଏମିତି ହେଲା ବଳଦର?
ବଳଦ ସବୁଦିନ ଆମେ ଛାଡ଼ିଦେବୁ ଜଙ୍ଗଲ ଆଡ଼େ, ସେ ଚରି ଯାଏ। ଜଙ୍ଗଲରେ ବାରହା ପାଇଁ କିଏ ପକେଇଥିଲା ଗୁଡ଼ା ଯେ ବଳଦ ଖାଇକିନି ଜଙ୍ଗଲରୁ ଯାଏ ଏ ଅବସ୍ଥାରେ ଫେରିଛି।
ବନ ବିଭାଗକୁ ଖବର ଦେଇଥିଲେ?
ବନ ବିଭାଗ ବାଲା କାଲି ଆସିଥିଲେ, ତାଙ୍କୁ ସେ ଆମକୁ କହିଲେ ଯେ ଆମ ଏରିଆ ଭିତରେ ହେଇନି, ତୁମ ଲୋକାଲ ଏରିଆ ଭିତରେ ହେଇଛି, ଜଙ୍ଗଲ ଭିତରକୁ ଯାଇନି ବଳଦ। କିନ୍ତୁ ଜଙ୍ଗଲ ଭିତରୁ ବଳଦ ଆମେ ଆଣିଲୁ।
ବଳଦ ବିଷୟରେ କିଛି ଜାଣିଛନ୍ତି, କୋଉଠି କେମିତି ହେଇଛି ଏଇଟା?
ବଳଦ ତ ଚରିବାକୁ ଯାଇଥିଲା। ସେ ସମୟ ଯିଏ ମାଲିକ ଛାଡ଼ି ଦେଇଥିଲା, ଚରିବା ପାଇଁ ଯାଇଥିଲା ବଳଦ। ତାପରେ ସେ ଚରିବା ଅବସ୍ଥାରେ କେଉଁଠି ବାରହା ଗୁଳାକୁ ଖାଇକି ସବୁ ଏଭଳି ଅବସ୍ଥା ହେଇଛି।
ତେବେ ବାରମ୍ବାର ସାମ୍ନାକୁ ଏପରି ଘଟଣା ଆସୁଥିଲେ ମଧ୍ୟ ବନ ବିଭାଗ ଚୁପ୍ କାହିଁ ବୋଲି ସାଧାରଣରେ ପ୍ରଶ୍ନବାଚୀ। ଅନୁଗୁଳରୁ କିଶୋର କୁମାର ଭୂତିଆ, HRTV Odia.